ଧନୀ ହେଉ କି ଗରିବ, ସମସ୍ତେ କୁକୁରକୁ ପସନ୍ଦ କରନ୍ତି। ତାକୁ ଅନେକ ନିଜ ଘରେ ପାଳିଥାନ୍ତି। ଧନିକ ଶ୍ରେଣୀର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେମାନଙ୍କ ଲାଳନ ପାଳନ ବି କରିଥାନ୍ତି। ଏବେ ଆପଣଙ୍କର ଟିଭି ପରଦାରେ ଯାହାକୁ ଦେଖୁଛନ୍ତି, ସେ କିନ୍ତୁ ଅସଲି ନୁହେଁ, ନକଲି କୁକୁର। ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଅବିକଳ କୁକୁର ଭଳି ଦେଖାଯାଉଥିବା, ଆଚରଣ କରୁଥିବା ଏହି କୁକୁର ବାସ୍ତବରେ ନକଲି। କୁକୁର ପୋଷାକରେ ଅଛନ୍ତି ଜଣେ ମଣିଷ। ଅବିଶ୍ୱାସ ମନେ ହେଉଥିଲେ ମଧ୍ୟ ଏମିତି କିଛି ଅଜୀବ ହରକତ କରି ଚର୍ଚ୍ଚାକୁ ଆସିଛନ୍ତି ଜାପାନର ତୋକ୍ ନାମକ ଜଣେ ବ୍ୟକ୍ତି। କୁକୁର ଭଳି ଦେଖାଯିବାକୁ ସେ ଖର୍ଚ୍ଚ କରିଛନ୍ତି 11 ଲକ୍ଷ ଟଙ୍କା। ଅଲ୍ଟ୍ରା ରିଅଲିଷ୍ଟିକ୍ ଡଗ୍ କଷ୍ଟ୍ୟୁମ୍ ପରିଧାନ କରିଥିବା ଯୁବକ ଏହି ଭିଡ଼ିଓକୁ ନିଜ ଟ୍ୱିଟରରେ ଅପଲୋଡ଼ କରିଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି। ତୋକ୍ଙ୍କ କହିବା କଥା, ସେ କୁକୁରକୁ ଖୁବ୍ ଭଲ ପାଆନ୍ତି। ପିଲାଦିନରୁ ହିଁ ସେ କୁକୁର ଭଳି ଜୀବନ ଜୀଇବାକୁ ଆଗ୍ରହୀ ଥିଲେ। ଆଉ ଏବେ ସେ କୁକୁର ଭଳି ରହିବା ଓ ଦେଖାଯିବା ପରେ ଏଭଳି ଏକ ପୋଷାକ ପ୍ରସ୍ତୁତ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଜିପେଟ୍ ନାମକ ସଂସ୍ଥା ଏହି ପରିଧାନକୁ ପ୍ରସ୍ତୁତ କରିବା ପାଇଁ 40 ଦିନର ସମୟ ନେଇଥିଲା। ତୋକ୍ ଏକ ଟ୍ୱିଟର ସମେତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ପ୍ରତିଦିନର ଅପଡେଟ୍ ଦେଉଛନ୍ତି। ଏହା କେବଳ ଜାପାନ କାହିଁକି, ସାରା ବିଶ୍ୱରେ ତାଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଉଥିବା ବେଳେ ତାଙ୍କର ଏହି ଅଜବ ଗଜବ ହରକତକୁ ନେଇ ଚର୍ଚ୍ଚା ବି ହେଉଛି।